ନମସ୍କାର, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆପଣମାନଙ୍କୁ ପୁଣି ଥରେ ଆମ ଓଡ଼ିଆ ଝିଅ ଚ୍ୟାନେଲରେ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ତ ଦର୍ଶକ ବନ୍ଧୁ, ସମସ୍ତ କାଳିଆ ହିତାଧିକାରୀଙ୍କ ପାଇଁ ରହିଛି ଖୁସି ଖବର, ଯାହାକି ରାସନ କାର୍ଡ଼ ଥିବା ଲୋକ ପାଇବେ ଏହି ବଡ଼ ସୁବିଧା। ନୂଆ ଚାଷୀ, ଭୂମିହୀନ ଚାଷୀ ଓ ନାମମାତ୍ର ଚାଷୀ ଏହା ନିଶ୍ଚୟ ଜାଣିବା ଦରକାର। ଏହା ଜାଣିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତେବେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନକୁ ଟଚ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଉପରେ ପ୍ରେସ୍ କରିନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଏହି ଭିଡ଼ିଓଟି ଆରମ୍ଭ କରିବା। ସାଙ୍ଗମାନେ, ଚାଷୀମାନଙ୍କ ପାଇଁ ଆସିଗଲା ଏକ ଖୁସି ଖବର। କାଳିଆ ଯୋଜନାରେ ଆସିଗଲା ଦୁଇଟି ନୂଆ ଅପଡ଼େଟ୍। ଯଦି ଆପଣମାନେ କାଳିଆ ଯୋଜନା ପଇସା ପାଇନାହାନ୍ତି ବା ନୂଆ ଚାଷୀମାନେ ପଞ୍ଜୀକୃତ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ନୂଆ ଆପ୍ଲିକେସନ୍ ଫର୍ମ ଭରିବା ପାଇଁ ଆସିଯାଇଛି କାଳିଆ ଯୋଜନା ଅଫିସିଆଲି ପୋର୍ଟାଲ। ତା ସହ ଷଷ୍ଠ କିସ୍ତିରେ ପଇସା କେଉଁ ତାରିଖରେ ମିଳିବ, ତାହା ମଧ୍ୟ ସୂଚନା ଦିଆଯାଇଛି। ଆମ ଓଡ଼ିଶା ସରକାରଙ୍କ ତରଫରୁ ଆସିଲା ଆଉ ଏକ ନୂଆ ଅପଡ଼େଟ୍। ଆପଣମାନେ ଜାଣିଥିବେ, ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ। ଏହି ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ଯେଉଁ ଚାଷୀମାନେ ଅନଲାଇନ୍ ଫର୍ମ ଭରି ପାରୁନଥିଲେ, ସେମାନଙ୍କ ପାଇଁ ଖୁସି ଖବର। ଏହି ଫର୍ମ ଭରି ଯାହା କିଛି ଅସୁବିଧା ହୋଇଥିବ, କାଳିଆ ଯୋଜନାରେ ଆପଣ ସମାଧାନ କରିପାରିବେ। ପ୍ରଥମେ ଜାଣିବା ଏହି ଆପ୍ଲିକେସନ୍ ଫର୍ମଟି କ'ଣ, ଆଉ ତାପରେ ଏହି ଷଷ୍ଠ କିସ୍ତିର ପଇସା କେବେ ମିଳିବ। ଏହି ନିର୍ବାଚନ ପୂର୍ବରୁ ଆପଣମାନେ ମଧ୍ୟ କାଳିଆ ଯୋଜନାର ଷଷ୍ଠ କିସ୍ତିର ପଇସା 2000 କିମ୍ବା 5000 ପାଇପାରିବେ। ଏହି ଆପ୍ଲିକେସନ୍ ଫର୍ମ ହେଉଛି ଯେଉଁ ଚାଷୀମାନଙ୍କର ଆକାଉଣ୍ଟ ନମ୍ବର ରିମୁଭ୍ ହୋଇଯାଇଛି କିମ୍ବା କୌଣସି କାରଣରୁ ଆଧାର କାର୍ଡ଼ କିମ୍ବା ଇନସଫିସିଏଣ୍ଟ ଡକୁମେଣ୍ଟ ଦେଖାଉଥିଲା, ସେହି ସମୟରେ ଆପଣ ଏହି ଆପ୍ଲିକେସନ୍ ଫର୍ମ ଭରି ଆପଣଙ୍କ ସମସ୍ୟା ସମାଧାନ କରିପାରିବେ। ମଝିରେ ସରକାରଙ୍କ ତରଫରୁ ଏହି ଫର୍ମକୁ ବନ୍ଦ କରିଦିଆଯାଇଥିଲା, ଏବେ ଏହା ଖୋଲି ସାରିଛି। ଯଦି ଆପଣଙ୍କର କିଛି ସମସ୍ୟା ଥିବ, ଆପଣ ଏହା ମାଧ୍ୟମରେ ସଂଶୋଧନ କରିପାରିବେ। ଯଦି ଆପଣ ଏପର୍ଯ୍ୟନ୍ତ କାଳିଆ ଯୋଜନାର ନାମକରଣ କରିନଥିଲେ, ଯେଉଁ ନୂଆ ଚାଷୀମାନେ ପଞ୍ଜୀକୃତ କରିନଥିଲେ, ତାଙ୍କ ପାଇଁ ଏକ ଖୁସି ଖବର। ଏବେ ସେମାନେ କାଳିଆ ଯୋଜନାରେ ନୂଆ ଚାଷୀମାନେ ପଞ୍ଜୀକୃତ କରାଇ ପାରିବେ। ପଞ୍ଜୀକୃତ କରିବା ପାଇଁ ଆପଣଙ୍କ ବ୍ୟାଙ୍କ ପାସବୁକ୍ ଫଟୋ ଦରକାର, ଆପଣଙ୍କର ରାସନ କାର୍ଡ଼ ଥିବା ନିହାତି ଦରକାର। ଏହା ଦେବାର କାରଣ ହେଉଛି ଯେ ଯେଉଁମାନେ ଏହା କରୁଛନ୍ତି, ଘର ପିଛା ଗୋଟାଏ ଆପ୍ଲାଏ କରନ୍ତୁ, ଜଣକୁ ହିଁ ପଇସା ମିଳିବ। ସେଥିପାଇଁ ଏଠି ରାସନ କାର୍ଡ଼ ମଗାଯାଉଛି। ଯେଉଁ ଚାଷୀ ଭାଇମାନେ ଏପର୍ଯ୍ୟନ୍ତ କାଳିଆ ଯୋଜନାରୁ ବଞ୍ଚିତ ଥିଲେ, ସେମାନେ ଟଙ୍କା ପାଇପାରିବେ। ତେବେ କାଳିଆ ଯୋଜନା ପଇସା କେବେ ମିଳିବ, ଲୋକମାନେ ଅପେକ୍ଷା କରି ବସିଛନ୍ତି। ଯେଉଁ ଷଷ୍ଠ କିସ୍ତିର ପଇସା ବଣ୍ଟନ କରାଯାଇଥିଲା, କିନ୍ତୁ ମାତ୍ର 2000 ଚାଷୀ ପାଇଥିଲେ। ତାଙ୍କ ଭିତରୁ ବହୁତ ସାରା ଚାଷୀ ପାଇନଥିଲେ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଆପଣଙ୍କୁ ଏହି କାଳିଆ ଯୋଜନାର ଷଷ୍ଠ କିସ୍ତିର ପଇସା 5000 ଟଙ୍କା ମିଳିବ। ତେବେ ଫ୍ରେଣ୍ଡସ୍, ଏହା ଥିଲା କାଳିଆ ଯୋଜନାର ଚାଷୀ ଭାଇଙ୍କ ପାଇଁ ଏକ ଛୋଟ ଇନଫର୍ମେସନ୍। ଯଦି ଆପଣମାନଙ୍କୁ ଏହି ସୂଚନାଟି କିଛି ବି ହେଲ୍ପଫୁଲ୍ରେ ଆସିଥାଏ, ନିହାତି ଭାବରେ ସମସ୍ତ ଚାଷୀମାନଙ୍କୁ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ସେମାନେ ମଧ୍ୟ ଏହି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଜଲ୍ଦି ହିଁ ଜାଣିପାରିବେ। ଓ ଏପର୍ଯ୍ୟନ୍ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।